ଆଜି ଆପଣମାନଙ୍କୁ ଦେଖାଇବା ଯାଉଛି ଆମ ବାଲେଶ୍ୱର ସବୁଠୁ ପ୍ରସିଦ୍ଧ ଲୋକ ମହୋତ୍ସବ। ଏଇଟା ମୋ ଭାଇର ଚ୍ୟାନେଲ ଓ ସିଏ ଫାର୍ଷ୍ଟ ଟାଇମ୍ ଇଏ ଭିଡ଼ିଓ କରୁଛି। ଆଉ ଭିଡ଼ିଓଟି କେମିତି ଲାଗୁଛି?
ଭଲ।
ସବସ୍କ୍ରାଇବ, ଫଲୋ ସବୁ କିଛି କରିବେ ଆଉ ଭିଡ଼ିଓରେ ରୁହନ୍ତୁ।
ବହୁତ ମାତ୍ରାରେ ସେୟାର କରିବେ।
ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ଭିଡ଼ିଓରେ ଆପଣଙ୍କୁ ଦେଖାଉଛି ଆମ ବାଲେଶ୍ୱର ଲୋକ ମହୋତ୍ସବ କିଭଳି ହେଉଛି। ଦେଖିପାରିବେ, ଆମର ରୂପ ମନ୍ଦିର ଏକ୍ସେଲର ୟା ଏଇଠି ଆମର ଲାଗିଛି ଷ୍ଟଲ୍। ସାମ୍ନାରେ ଦେଖିପାରିବେ ଫଙ୍କସନ୍ ଚାଲିଛି ଆଉ କ୍ରାଉଡ୍ ଦେଖିପାରିବେ। ଆଜି ସଣ୍ଡେ ଅଛି, ସେଇଥିପାଇଁ କ୍ରାଉଡ୍ ଦେଖିପାରିବେ। ଆଉ ସାମ୍ନାରେ ଅଛି ବହୁତ ଗୁଡ଼ା ରାଇଡ୍। ଏଇଠି ଦେଖିପାରିବେ, ସବୁ ରାଇଡ୍ ଅଛି।
ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ଆଫଗାନିସ୍ତାନ ଲୋକ ଷ୍ଟଲ୍ଟା ପଡ଼ିଛି। ଆଫଗାନିସ୍ତାନରୁ ପ୍ରଥମ ଥର ପାଇଁ ଆସିଛି ବାଲେଶ୍ୱରକୁ ଷ୍ଟଲ୍। ଭିତରୁ ଯାଇ ଦେଖାଉଛି କ'ଣ ଅଛି। ଦେଖିପାରୁଥିବେ, 250 ଟଙ୍କାରୁ ଶାଢ଼ୀ ଯେଉଁ ଷ୍ଟଲ୍ ରହିଛି, ଶାଢ଼ୀର ଷ୍ଟଲ୍ ରହିଛି, 250 ଟଙ୍କାରୁ ଷ୍ଟାର୍ଟିଂ ରହୁଛି। ଭେରାଇଟି ସବୁ ଦେଖିପାରିବେ। ବେଡ଼ସିଟ୍, କମ୍ବଳ ଏସବୁ ଆଇଟମ୍ ରହିଛି। ପ୍ରାଇସ୍ ମଧ୍ୟ ଏଠି ମେନସନ୍ କରାଯାଇଛି। ଏ ସବୁ ଆସିଛି ଆଫଗାନିସ୍ତାନର ସବୁ ଡ୍ରାଇ ଫ୍ରୁଟ୍ସ। କେତେ ଭେରାଇଟି ଖାଲି ଦେଖନ୍ତୁ, ଡ୍ରାଇ ଫ୍ରୁଟ୍ସର ଭେରାଇଟି ସବୁ ସାରା ଭେରାଇଟି। ଏଇଠି ବହୁତ ସୁନ୍ଦର ସୁନ୍ଦର ସୋଫା ସେଟ୍, ହୋମ୍ ଫର୍ଣ୍ଣିଚର ସେଟ୍ ସବୁ ଏଠି ରହିଛି। ବହୁତ ବହୁତ ବଢ଼ିଆ ଡିଜାଇନରେ ମଧ୍ୟ ହେଇଛି। ଏକ୍ସରସାଇଜର ଇନଷ୍ଟ୍ରୁମେଣ୍ଟ ସବୁ ରହିଛି ଏଠି। ରେ ବହୁତ ଭେରାଇଟିର ସବୁ ଜିନିଷ ରହିଛି। ଲେଡ଼ିସ୍ ମାନଙ୍କର, ଯେଉଁ ଝିଅମାନଙ୍କର ରହିଛି ଯେଉଁ ଅଳଙ୍କାର। ଗଲେ ଆପଣ ଦେଖିବାକୁ ପାଇବେ, ବହୁତ ସାରା ଭେରାଇଟିର ପାମ୍ପଡ଼ ଅଛି। ପାମ୍ପଡ଼ ମାନେ ଯେତେ ବି ଲେଡ଼ିଜ୍ ମାନେ ଛାଣିକି ବି ଦେଖାଉଛନ୍ତି ଯେ କେମିତି ଟେଷ୍ଟ ଅଛି, କ'ଣ ଅଛି। ପୁରା ମାନେ ଛଣା ହେଇକି ପୁରା ଦିଆହେଉଛି, ଦେଖାହେଉଛି ଯେ କେମିତି କ'ଣ କ୍ୱାଲିଟି ଅଛି, କେମିତି କ'ଣ ଟେଷ୍ଟ ଅଛି। ସାଙ୍ଗମାନେ ସବୁ ଟେଷ୍ଟ କରୁଛନ୍ତି ପାମ୍ପଡ଼ ଟେଷ୍ଟ କେମିତି କ'ଣ ଅଛି। ବହୁତ ବଢ଼ିଆ ଅଛି ତାଙ୍କ ଟେଷ୍ଟ। ଦେଖିପାରୁଥିବେ, ସବୁ ନମକିନ୍ ଆଇଟମ୍ ସବୁ ଅଛି। ବହୁତ ସାରା ଭେରାଇଟିର ସବୁ ନମକିନ୍ ଆଇଟମ୍ ଅଛି, ଦେଖିପାରୁଥିବେ। ଦେଖନ୍ତୁ ଭାଇ ମାନେ, ଟର୍କିସ୍ ଆଇସ୍କ୍ରିମ୍ର କେମିତି ମଜା ନେଉଛନ୍ତି ସବୁ। ଟର୍କିସ୍ ଆଇସ୍କ୍ରିମ୍ ଏଟା। ଦେଖିପାରୁଥିବେ କେମିତି। ଷ୍ଟଲ୍ରେ ସବୁ ପାଇଯିବେ ଆପଣ। ଏଇ ଷ୍ଟଲ୍ ଭିତରେ ରହିଛି ସବୁ 99 ମାର୍କେଟ, 99 ସବୁ କିଛି ପ୍ରଡ଼କ୍ଟ 99ରେ ମିଳିବ।
ତ ଏଇଠି ଦେଖିପାରିବେ ରୋଜିସ୍ କିଚେନ୍। ଇଏ ଲାଷ୍ଟ ଟାଇମ୍ ଲାଗିଥିଲା କଟକ ବାଲିଯାତ୍ରାରେ, ଏବେ ବାଲେଶ୍ୱର ଲୋକ ମହୋତ୍ସବରେ ବି ପଡ଼ିଛି।
ଦେଖିପାରିବେ, ରୋଜି ମ୍ୟାଡ଼ାମ୍ ନିଜେ ବସିଛନ୍ତି, ଯିଏ ରୋଜିସ୍ ଚିକେନର ଯିଏ ଅନର୍, ସେ ନିଜେ ବସିଛନ୍ତି ଏଠି।
ଏଇଠି ଆମେ ଟିକେ ଛେନାପୋଡ଼ ଟେଷ୍ଟ କଲୁ ଆଉ ଛେନାପୋଡ଼ର ଟେଷ୍ଟ ବି ବହୁତ ବଢ଼ିଆ ଲାଗିଲା।
ଜଣେ ସଚେତନ ଯୁବକ ସାନ ଭାଇ ଶ୍ରୀମାନ ମଞ୍ଚରେ ସମ୍ମାନିତ ଅତିଥି ଭାବରେ ଉପସ୍ଥିତ ଅଛନ୍ତି। ବାଲେଶ୍ୱର ସଦର ବ୍ଲକର ଚେୟାରପର୍ସନ।